ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଦିନେ ଅନାହାର ବୃତ୍ତିକୁ ନେଇ ପାଲଟିଥିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ହେଲେ ଏବେ ପରିସ୍ଥିତି ବଦଳିଛି। ଧାନ, ମାଣ୍ଡିଆ ଓ କୁଶୁଲା ଭଳି ଚାଷରେ ଲୋକେ କ୍ଷତି ସହିବା ପରେ ଏବେ ଆପଣାଇଛନ୍ତି ଆମ୍ବ ଚାଷକୁ। କାଶୀପୁରର ପାହାଡ଼ି ଆମ୍ବ ଏବେ ଦେଶର କୋଣ ଅନୁକୋଣରେ କରୁଛି ରାଜ। ରାଜ୍ୟ ତଥା ଦେଶର ଅନେକ ସ୍ଥାନରେ ଏହି ଆମ୍ବର ଚାହିଦା ରହିଥିବା ବେଳେ କିଭଳି କରାଯାଉଛି ଚାଷ, ଦେଖନ୍ତୁ ଏହି ରିପୋର୍ଟ।
ଗଛରେ ଝୁଲୁଛି ପେନ୍ଥା ପେନ୍ଥା ଆମ୍ବ। ଯିଏ ବି ଦେଖୁଛି ଘଡ଼ିଏ ନ ଦେଖି ରହିପାରୁନି। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆମ୍ବ ଚାଷୀ କୃଷ୍ଣପ୍ରସାଦଙ୍କ ବଗିଚାର ଦୃଶ୍ୟ। କାଶୀପୁର ବ୍ଲକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଧାନ, ମାଣ୍ଡିଆ ଭଳି ଚାଷ କରି ବେଶ୍ କ୍ଷତି ସହିଥିଲେ କୃଷ୍ଣପ୍ରସାଦ। ଆଉ ଏହାପରେ ଆପଣାଇଥିଲେ ଆମ୍ବ ଚାଷ କରିବା ପାଇଁ। ବାସ୍, ତା ପରଠୁ ସେ ବନିଯାଇଛନ୍ତି ଜଣେ ସଫଳ ଆମ୍ବ ଚାଷୀ। ବର୍ଷେ ଦୁଇ ବର୍ଷ ନୁହେଁ, ଗତ 15 ବର୍ଷ ଧରି ସେ ଏଭଳି ଆମ୍ବ ବ୍ୟବସାୟ କରୁଛନ୍ତି। ଏଥିପାଇଁ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ କିଛି ସ୍ଥାନୀୟ ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ ପ୍ରତିଦିନ ଆମ୍ବ ଗଛର ଯତ୍ନ ନେବା ସହ ଆମ୍ବ ତୋଳିବା, ତାକୁ ପ୍ୟାକ୍ କରି ବାହାର ରାଜ୍ୟକୁ ପଠାଇବାରେ ସାହାଯ୍ୟ କରୁଛନ୍ତି। ଖାଲି ସେ ନୁହନ୍ତି, ବ୍ଲକର ଅନେକ ଚାଷୀ ଏବେ ଧାନ ମାଣ୍ଡିଆ ବଦଳରେ ଆମ୍ବ ଚାଷକୁ ନିଜର କୌଳିକ ବୃତ୍ତି ଭାବେ ବାଛି ନେଇଛନ୍ତି। ବୈଜ୍ଞାନିକ ପଦ୍ଧତିରେ ଆମ୍ବ ଚାଷ କରାଯାଉଥିବା ବେଳେ କାଶୀପୁର ବ୍ଲକର ଏହି ପାହାଡି ଆମ୍ବ ଆମ ରାଜ୍ୟ ସହ ଦେଶର ଦିଲ୍ଲୀ, ମହାରାଷ୍ଟ୍ର, କୋଲକାତା ଭଳି ଅନେକ ରାଜ୍ୟରେ ବିକ୍ରି ହେଉଛି।
ସେ ଧାନ ମାଣ୍ଡିଆ କରି ଆମେ ବହୁତ ଦରିଦ୍ର ହୋଇଯାଉଥିଲୁ। ଆମକୁ କିଛି ଲାଭ ବେନିଫିଟ୍ କିଛି ନ ମିଳୁଥିଲା। ଆମେ 10-12 ବର୍ଷ ହେଲା ଆମେ ଫଳ ଗଛ ଆମ୍ବ ଲଗାଇକିନା ଆମେ ଦୁଇ ପଇସା ରୋଜଗାର ପାଇପାରୁଛୁ। ଆମ ପିଲାମାନେ ବି ଶାନ୍ତିରେ ରହୁଛନ୍ତି, ପିଲାପିଲି ପଢ଼ାପଢ଼ି କରିପାରୁଛନ୍ତି। ଆଉ ଆମକୁ ଦେଖି ଏ ବ୍ଲକର ଲୋକମାନେ ଧୀରେ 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 ସମସ୍ତେ ବି କରିବା ପାଇଁ ବହୁତ ଇଚ୍ଛା ଅଛନ୍ତି।
ଖର୍ଚ୍ଚ କମ୍, ଆଦାୟ ଗ୍ୟାରେଣ୍ଟି ରହୁଛି। ଖାଲି ବିକ୍ରି ବଟା ପାଇଁ ଆମେ ଯାହା ଆମେ ମିଳିତ ଭାବରେ ସବୁ ଚାଷୀ ଏଠି ଗୋଟେ ଆମେ ହରପଲ ବୋଲି ଗୋଟେ ସଂସ୍ଥା, ସବୁ ଚାଷୀର ସଂସ୍ଥା ଗୋଟେ କରିକିରି ସବୁ ଚାଷୀ ଇନଭଲ୍ଭ ଅଛନ୍ତି। ଆଉ ସମସ୍ତେ ମିଶିକିରି ବିକ୍ରି ବଟା, ତାର କେମିତି ଚାଷ କରାଯିବ, କ'ଣ ମେଡ଼ିସିନ ସ୍ପ୍ରେ କରାଯିବ, କ'ଣ ତାଙ୍କର କିଛି ବୈଷୟିକ ଜ୍ଞାନ ବି ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ଚେସ୍ ସେମାନେ ଆସିକି ଦିଅନ୍ତି।
କାଶୀପୁର ବ୍ଲକର ଏବେ ପ୍ରାୟ 1200 ଚାଷୀ ଆମ୍ବ ଚାଷ କରୁଛନ୍ତି। ପ୍ରତିବର୍ଷ ଏଠାରୁ 20,000 କୁଇଣ୍ଟାଲ ଆମ୍ବ ଉତ୍ପାଦନ କରିଥାନ୍ତି। ତେବେ ବିକ୍ରିରେ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀମାନେ ସଂଘରୋଧ ଆମ୍ବ ବିକ୍ରି କରିଥାନ୍ତି। ଫଳରେ ଛୋଟ ଓ ମଧ୍ୟମ ଚାଷୀ ମଧ୍ୟ ଆମ୍ବ ବିକ୍ରି କରିବାରେ ସହାୟକ ହୋଇପାରୁଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହାତ ପାହାନ୍ତାରେ ଲୋକଙ୍କୁ ନିଯୁକ୍ତି ମିଳିପାରୁଛି। ପୂର୍ବରୁ ବ୍ଲକର ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ। ତେବେ ଆମ୍ବ ଚାଷ ବୃଦ୍ଧି ପାଇବା ପରେ ଏବେ ଲୋକେ ନିଜ ଅଞ୍ଚଳରେ ହିଁ କାମ କରୁଛନ୍ତି ଏବଂ ବେଶ ଦି ପଇସା ରୋଜଗାର କରୁଛନ୍ତି।
2007ରୁ ଏ ଏରିଆରେ ମୁଁ ଜଣେ ଫାଷ୍ଟ ଆରମ୍ଭ କଲି। ମୁଁ ଆରମ୍ଭ କଲା ପରେ 2010-11 ମସିହାରେ ପ୍ରାୟ ଆମର ଏ ଅଞ୍ଚଳର ବହୁତ ପିଲାମାନେ, ଆଦିବାସୀ ପିଲାମାନେ, ହରିଜନ ପିଲାମାନେ, ସମସ୍ତେ ପିଲାମାନେ ମିଶିକି ମୋତେ ଦେଖିକି ଚାଷ କଲେ। ଆଉ ସେ ଚାଷ କଲା ଦିନରୁ, ଆମ ଚାଷ ଯେଉଁ ଦିନରୁ କଲୁ, ସେ ଦିନରୁ ଆମେ ବହୁତ ଗୁଡ଼ାଏ ଡେଭଲପ୍ କରିପାରିଛୁ।
ଆଗରେ ଯେମିତିକି ବନ୍ୟା ପନିଆ ହେଇକିରି, ସେ ମରୁଡ଼ି ଫରୁଡ଼ି ହେଇକିରି ସେ ବର୍ଷା ଛାଡ଼ୁଥିଲା ଆଜ୍ଞା, ମାଣ୍ଡିଆ ଚାଷ କରୁଥିଲେ, କୋଶଳା ଚାଷ କରୁଥିଲେ। ଆମେ ପୁରା କମ୍ କମ୍ରେ ପୁରା କାକୃତରେ ଚଲୁଥିଲୁ। ତାପରେ ସେ ପଇସା ପତ୍ର ଅଭାବରୁ କାଶୀପୁର ଏରିଆକୁ କେରଳ, ବମ୍ବାଇ ଏମିତି ଗୋଟେ ଯାଉଥିଲେ। ଏବେ ଆମର ଆମ୍ବ ଚାଷ କରିକିରି ପ୍ରତ୍ୟେକ ଲୋକମାନେ ବଗିଚା ବାଡ଼ କରିକରି ଦୁଇ ପଇସା ପାଉଛନ୍ତି ସାର୍।
ଆଗାମୀ ଦିନ ଆମେ ବି ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରୁଛୁ, R&D ସିଷ୍ଟମରେ କାଶୀପୁରରେ ଯଦି ଚାଷ କରାଯାଏ, ତାହେଲେ ଆଉ ଦାଦନ ଯେଉଁ ଯାଉଛନ୍ତି ବାହାରେ, କେରଳ, ତାମିଲନାଡ଼ୁ ଯାଉଛନ୍ତି, ନିଶ୍ଚୟ ସେଟା ଅଟକିଛି। ଆଉ ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜେ ଆତ୍ମନିର୍ଭରଶୀଳ ହୋଇକରି ଗୋଟେ ଆମେ ଏଇ ଯେଉଁ କାଶୀପୁର ବ୍ଲକ ସାରା ରାଜ୍ୟରେ ଆମେ ଗୋଟେ ଉଦାହରଣ ପାଲଟିବୁ।
ତେବେ ସରକାରୀ ସ୍ତରରେ ଚାଷୀକୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇଲେ ଚାଷୀର ବିକାଶ ସହ ବେକାର ଯୁବକ ଯୁବତୀଙ୍କ ପାଇଁ ନୂତନ ଭାବେ ନିଯୁକ୍ତି ସୃଷ୍ଟି ହୋଇପାରନ୍ତା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।